ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜି ବନେଇବାକୁ ଯାଉଛି ଦୋକାନ ଠାରୁ ବି ଭୋଜି ଠାରୁ ବହୁତ ଭଲ ଟେଷ୍ଟି ବାଲା ମାଛ ତରକାରୀ, ଯେଉଁଟାକି ମାଛ ତରକାରୀ ନାଁ ଶୁଣିଲେ ମାନେ ପାଟିରୁ ଆରାମସେ ଲାଳ ବାହାରି ଆସିବ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ। ଭାତ କି ରୁଟି ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଆଜି ମାଛ ତରକାରୀର ପ୍ରିପାରେସନ୍ କରିବା।
ମାଛଟାକୁ ଭଲସେ ମୁଁ ଧୋଇ ନେଇଛି, 2ରୁ 3 ଥର ଖଣ୍ଡେ ଭଲସେ ଧୋଇ ନେଇଛି। ଯେଉଁଟା ଫ୍ରେଶ୍ ମାଛ ଥିଲା ତ ସେଥିରେ ଟିକେ ବ୍ଲଡ଼ ଅଧିକା ଲାଗିଥିଲା, ସେଥିପାଇଁ ମୁଁ ଆକୁ ଭଲସେ ଧୋଇ ନେଇଛି। ଆଉ ନାଲି ନାଲି ସେଥିପାଇଁ ଦେଖାହେଉଛି ଫ୍ରେଶ୍ ମାଛ ଥିବାରୁ। ମୁଁ ଏଥିରେ ଏବେ ଲୁଣ ହଳଦୀ ଆଡ଼୍ କରୁଛି। ଲୁଣ ହଳଦୀ ଆଡ଼୍ କରିକିରି ମିନିମମ୍ ଅଧଘଣ୍ଟାଏ ପାଇଁ ରଖିଦେବି। ମୁଁ ଲୁଣ ହଳଦୀ ପକାଇ ଦେଇଛି, ଆକୁ ଭଲସେ ମିକ୍ସ କରିଦେବି, ଯେମିତି ସବୁ ମାଛ ଦେହରେ ଭଲସେ ଲୁଣ ହଳଦୀ ଆଡ଼୍ ହେଇଯିବ। ଏମିତି କରିକିରି ଆଡ଼୍ କଲେ ମାଛରେ ଲୁଣ ହଳଦୀ ଭଲସେ ପୁରା ଆଡ଼୍ ହେଇଯିବ। ତ ସେଥିପାଇଁ ମୁଁ ଏମିତି କରି ଗୋଳେଇ ଦେଉଛି, ଯେଉଁଥିରେ ଲୁଣ ହଳଦୀ ଭଲସେ ଆଡ଼୍ ହେଇଯିବ। ଦେଖନ୍ତୁ, ଭଲସେ ପୁରା ଲୁଣ ହଳଦୀ ଗୋଳେଇ ହେଇଯାଇଛି। ମୁଁ ଆକୁ ଏବେ ଅଧଘଣ୍ଟାଏ ପାଇଁ ରଖିଦେଉଛି। ମାଛ ମସଲା ବନାଇବା ପାଇଁ ମୁଁ ଏଠି 2ଟା ପିଆଜ ନେଇଛି, ଗୋଟେ ବଡ଼ ପିଆଜ, ଗୋଟେ ଛୋଟ ପିଆଜ ନେଇଛି, ଆଉ ଗୋଟେ ଟମାଟୋ ନେଇଛି, ରସୁଣ ନେଇଛି। ଏଠି ମୁଁ କ'ଣ କରିଛି, ସୋରିଷ ଆଉ ଜିରାକୁ ଆଉ ଶୁଖିଲା ଲଙ୍କା ଭିଜେଇକି ରଖିଛି, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ମୁଁ ଏଥିରେ ଟମାଟୋ ଆଉ ରସୁଣ ଆଉ ଜିରା ସୋରିଷ ଏକାଥରେ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ପିଆଜଟାକୁ ସର ସର କରି କାଟି।
ଏଠି ମୁଁ ମାଛ ଭାଜିବା ପାଇଁକି ଭଲସେ କଡ଼େଇଟା ଗରମ କରି ନେଇଛି ଆଉ ସୋରିଷ ତେଲ ପକାଇଛି। ସୋରିଷ ତେଲ ପକାଇ ମାଛଟାକୁ କଡ଼େଇଟାକୁ ଭଲସେ ଗରମ କରି ନେଇକିରି ତାପରେ ମାଛଟା ପକାଉଛି, କାରଣ ଗରମ ନହେଲେ ଭଲସେ ମାଛଟା କଡ଼େଇରେ ଲାଗିଯିବ। ତ ସେଥିପାଇଁ ମୁଁ ଏଠି ଭଲସେ ଗରମ କରି ତେଲଟାକୁ ମାଛଟାକୁ ପକାଉଛି। ମାଛଟାକୁ ସାଙ୍ଗେ ସାଙ୍ଗେ ମୁଁ ନ ଓଲଟେଇକିରି କିଛି ସମୟ ତାକୁ ଫ୍ରାଏ କରିବାକୁ ଦେବି ୱାନ୍ ସାଇଡ଼୍, ତାପରେ ସେ ମାଛଟାକୁ ମୁଁ ଓଲଟେଇବି। ଦେଖନ୍ତୁ, ଏବେ ମାଛଟା ୱାନ୍ ସାଇଡ଼୍ ପୁରା ଫ୍ରାଏ ହେଇଯାଇଛି। ମୁଁ ତାକୁ ଏବେ ଓଲଟେଇ ଦେବି। ଦେଖନ୍ତୁ, କେତେ ସହଜରେ ମାଛ ଗୁଡ଼ାକ ଓଲଟି ଯାଉଛି। ଠିକ୍ ପୁରା ଠିକ୍ ସେ ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଥିବାରୁ ଆରାମସେ ଗୋଟେ ସାଇଡ଼୍ ହେଇକିରି ଓଲଟି ଯାଉଛି। ଏବେ ମାଛ ଭଜାଟା ସରିଯାଇଛି। ମୁଁ ଏବେ ସେ ମାଛ ଗୁଡ଼ାକ ସବୁ କାଢ଼ି ନେବି। ମୁଁ ଆଉଥରେ ଅଧିକା ମାଛ ଥିବାରୁ 2ଟା ଫେଜ୍ କରି ମାଛ ଭାଜୁଛି। ତେଲଟାକୁ ସେକେଣ୍ଡ ଟାଇମ୍ ବି ଭଲସେ ଗରମ କରି ଏବେ ମାଛ ପକାଇ ଦେଉଛି। କିଛି ସମୟ ବି ଫ୍ରାଏ ହେଇଗଲା ପରେ ମୁଁ ସେମ୍ ପ୍ରୋସେସ୍ରେ, ଫାଷ୍ଟ ପ୍ରୋସେସ୍ରେ ହିଁ ମାଛ ଗୁଡ଼ାକ ସବୁ ଓଲଟେଇ ନେବି। ଏବେ ମାଛ ଭଜା ପୁରା କମ୍ପ୍ଲିଟ୍ ସରିଯାଇଛି। ମୁଁ ସେଇ କଡ଼େଇରେ କିଛି ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରି ମସଲା ପାଇଁକି ସେଥିରେ ମୁଁ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରୁଛି। କଡ଼େଇଟା ଭଲସେ ଗରମ ହେଇଗଲା ପରେ ମୁଁ ସେଥିରେ ପିଆଜ ଆଡ଼୍ କରି ପିଆଜଟାକୁ କିଛି ସମୟ ଭଲସେ ଫ୍ରାଏ କରିବାକୁ ଦେବି। ସେ ଫ୍ରାଏ ହେଇଗଲାଣି। ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଏବେ ସେଇଟାକୁ ଆଡ଼୍ କରିବି। ତାକୁ କିଛି ସମୟ ମସଲାଟାକୁ ଫ୍ରାଏ କରିବାକୁ ଦେବି। ତାକୁ ଅଧିକା ଫ୍ରାଏ କରିବାକୁ ଦେବିନି, କାରଣ ସୋରିଷ ମସଲା ଟିକେ ଦେଇଥିଲି, ଅଧିକା ଫ୍ରାଏ ହେଲେ ସେଇଟା ପିତା ଲାଗିବ। ତ ସେଥିପାଇଁ ମୁଁ ଏଥିରେ ପାଣି ପଛରେ ଟିକେ ଆଡ଼୍ କରିବି। ଏବେ ସେଥିରେ ମୁଁ ଲୁଣ, ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଗରମ ମସଲା ମଧ୍ୟ ଆଡ଼୍ କରୁଛି। ଏବେ ମସଲାଟା ଟିକେ ଫ୍ରାଏ ହେଇ ଆସିବାରୁ ମୁଁ ଏଥିରେ ଏବେ ପାଣି ଦେଇକରି କିଛି ସମୟକୁ ଫୁଟେଇବାକୁ ଦେବି। ଏବେ ପୁରା ମସଲାଟା ପୁରା ରେଡ଼ି ହେଇଗଲାଣି। ମୁଁ ମାଛ ପକାଇ 2-3 ମିନିଟ୍ ଖଣ୍ଡେ ଫୁଟେଇ ସାରିଲା ପରେ ତାପରେ ମାଛ ତରକାରୀଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମାଛ ତରକାରୀଟା ପୁରା ଭଲସେ ଫୁଟି ଆସିଲାଣି। ମାଛ ତରକାରୀଟା ବି ମସ୍ତ ଦେଖାଯାଉଛି, ବହୁତ ବି ଟେଷ୍ଟି ଦେଖାଯାଉଛି, ଲାଗୁଛି ବି ଭଲ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ